ଭିତରକନିକାରେ ବଢୁଛି ଧଳା କୁମ୍ଭୀରଙ୍କ ସଂଖ୍ୟା। ଏହି ସଂଖ୍ୟା ଏବେ ବଢି ବଢି 15ରେ ପହଞ୍ଚିଛି। ତେବେ ସଦ୍ୟ ଗଣନାରୁ ଜଣାପଡ଼ିଛି, ପୂର୍ବରୁ ଏହି ଧଳା କୁମ୍ଭୀରଙ୍କ ସଂଖ୍ୟା ଯେତେବେଳେ 12 ରହିଥିଲା, ତେବେ ଏବେ ଗଣନା ପରେ ଜଣାପଡ଼ିଛି ଆଉ ତିନୋଟି ଧଳା କୁମ୍ଭୀରଙ୍କ ସଂଖ୍ୟା ବଢ଼ିଛି। ମୋଟ 15ରେ ଏହି କୁମ୍ଭୀରଙ୍କ ସଂଖ୍ୟା ପହଞ୍ଚିଛି। ତେବେ ବଡ଼ କଥା ହେଉଛି, ଧଳା କୁମ୍ଭୀର ଦେଶର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ତେବେ ଏହା ଭିତରକନିକା ଅଭୟାରଣ୍ୟରେ ଦେଖିବାକୁ ମିଳିଥାଏ। ଏଥିପାଇଁ ଏଠି ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟିଥାଏ। ତେବେ ଭିତରକନିକାରେ ଚାଲିଥିବା କୁମ୍ଭୀର ଗଣନା ଶେଷ ହେବା ପରେ କନକ ନ୍ୟୁଜ୍କୁ ଗୋଟିଏ ସ୍ୱତନ୍ତ୍ର ଭାବେ ଏହି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ପୂର୍ବରୁ ଦେଖାଦେଇଥିବା ଦୁଇ ଧଳା କୁମ୍ଭୀରଙ୍କ ନାଁ ମଧ୍ୟ ରହିଥିଲା ଗୋରୀ ଓ ମଲ୍ଲି। ଏହି ନାଁ ବନ ବିଭାଗ ମଧ୍ୟ ଦେଇଥିଲା। ତେବେ ଏହି ଧଳା କୁମ୍ଭୀର ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳୁନଥିବାରୁ ଏହାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳେ। ଏହା ସହିତ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭିତରକନିକାରେ 59ଟି କୁମ୍ଭୀର ଅଧିକ ଦେଖିବାକୁ ମିଳିଛି। 2018ରେ 1698ଟି କୁମ୍ଭୀର ଥିବାବେଳେ ଚଳିତ ବର୍ଷ 1757ଟି କୁମ୍ଭୀର ଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ କୁମ୍ଭୀରଙ୍କ ସଂଖ୍ୟା ବଢ଼ୁଥିବାରୁ ପରିବେଶବିତ୍ମାନେ ଏହାକୁ ନେଇ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଏଇ ବର୍ଷ ଆମ ଯାହା ଗଣନାରୁ ତଥ୍ୟ ମିଳିଛି, ଆମର ଟିମ୍ ମାନେ 15 ଗୋଟି ଯେଉଁ ଶଙ୍ଖୁଆ କୁମ୍ଭୀର ବା ଧଳା କୁମ୍ଭୀର ଦେଖିଛନ୍ତି, ଯେଉଁଟାକି ଗତ ବର୍ଷ 12ଟି ଦେଖିଥିଲେ, ଏ ବର୍ଷ 3ଟି ବୃଦ୍ଧି ପାଇଛି। ସବୁଗୁଡ଼ିକ ଆଡଲ୍ଟ କୁମ୍ଭୀର ସହିତ ଏଇ ଧଳା କୁମ୍ଭୀରଟା ଗୋଟେ ମାନେ ଅନ୍ୟତମ ଆକର୍ଷଣ, ଯେଉଁଟାକି ପର୍ଯ୍ୟଟକମାନେ ଦେଖିବା ପାଇଁ ଚାହିଁଥାନ୍ତି। ଆଉ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଲେ ନିଶ୍ଚିତ ରୂପେ ପର୍ଯ୍ୟଟକମାନେ ମଧ୍ୟ ସେଥିରୁ ଆନନ୍ଦ ପାଇବେ ବୋଲି ଆଶା କରୁଛୁ।
ତେବେ କୁମ୍ଭୀରଙ୍କ ସଂଖ୍ୟା ଯେତେବେଳେ ଭିତରକନିକା ଅଭୟାରଣ୍ୟରେ ବଢୁଛି, ତେବେ ବଡ଼ କଥା ହେଉଛି ଯେଉଁ ଧଳା କୁମ୍ଭୀର ଗୁଡ଼ିକ ରହିଛନ୍ତି ତାହା ହେଉଛି ସବୁଠୁ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏମାନଙ୍କୁ ଦେଖିବା ପାଇଁ। ତେବେ ପୂର୍ବରୁ ଗୋରୀ ଏବଂ ମଲ୍ଲିକୁ ଦେଖାଯାଇଥିବା ବେଳେ ବର୍ତ୍ତମାନ ସମୟରେ 12ଟାରୁ 15ଟି କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ତାପସ, ଯେଉଁଭଳି ଭାବେ ଯେଉଁ ସୂଚନା ଆସୁଛି ଯେ ଧୀରେ ଧୀରେ ଧଳା କୁମ୍ଭୀରଙ୍କ ସଂଖ୍ୟା ବଢୁଛି, ଆଉ ତିନୋଟି କୁମ୍ଭୀରଙ୍କ ସଂଖ୍ୟା ବଢିଛି ଏବଂ ମୋଟରେ ଧଳା କୁମ୍ଭୀରଙ୍କ ସଂଖ୍ୟା 15କୁ ଛୁଇଁଛି, ଏହାର ଭିତରେ କ'ଣ କହିବେ?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଖବରଟି ଦେଖାଉଛନ୍ତି ସେ ଖବର ନେଇକି ଖାଲି ରାଜନଗର ଅଞ୍ଚଳ ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ ମଧ୍ୟ ଏକ ଖୁସିର ଖବର ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ଯୋଉ ଜାତୀୟ ଉଦ୍ୟାନ ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଠାରେ ରହିଛି, ସେ ଜାତୀୟ ଉଦ୍ୟାନଟି କେବଳ ବଉଳା କୁମ୍ଭୀର ମାନଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ଯୋଉ ବଉଳା କୁମ୍ଭୀର ମାନଙ୍କୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକ ମାନଙ୍କର ସୁଅ ଛୁଟିଥାଏ ପର୍ଯ୍ୟଟନ ଋତୁ ଆସିଲେ, ତ ତାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଧଳା କୁମ୍ଭୀର। ଯୋଉ ଦୁଇଟି ଧଳା କୁମ୍ଭୀର ବର୍ତ୍ତମାନ ସମୟରେ ଭିତରକନିକାର ଶୋଭା ରାଜ୍ୟକୁ ଦ୍ୱିଗୁଣିତ କରୁଛନ୍ତି, ଯାହାର ନାଁ ରଖାଯାଇଥିଲା ଗୋରୀ ଆଉ ମଲ୍ଲି। ଯେତେବେଳେ ପ୍ରଥମ ପ୍ରାଣୀ ବୈଜ୍ଞାନିକ ଡକ୍ଟର HR bustard ଯେତେବେଳେ ଆସିକି ଭିତରକନିକାର ଚତୁଃପାର୍ଶ୍ୱ ବୁଲି ଦେଖୁଥିଲେ, ସେ ଜାଣିପାରିଥିଲେ ଯେ ଭିତରକନିକା ହଉଛି ପ୍ରକୃତରେ କୁମ୍ଭୀର ମାନଙ୍କର ସଂରକ୍ଷଣ ପାଇଁ ପ୍ରକୋଷ୍ଠ ଜାଗା। ତ ସେ ପ୍ରଥମେ 25ଟି ଅଣ୍ଡାକୁ ସଂଗ୍ରହ କରିଥିଲେ। ସେଥିରୁ ଯେତେବେଳେ ତିନୋଟି ଛୁଆ ବାହାରିଥିଲା ଏବଂ ସେଥିରୁ ଯେତେବେଳେ ଗୋଟିଏ ଛୁଆଟି ଶଙ୍ଖ ଭଳି ମଲମଲ କରୁଥିଲା, ସେ ତାର ନାଁ ଦିଆଯାଇଥିଲା ଶ୍ରଦ୍ଧାରେ, ସେମାନେ ରଖିଥିଲେ ଗୋରୀ। ତ ବର୍ତ୍ତମାନ ସେଇ ଯୋଉ ଗୋରୀ କୁମ୍ଭୀରଟି ଅଛି, ସେଇ ଗୋରୀ କୁମ୍ଭୀରକୁ ଆବଦ୍ଧ କ୍ଷେତ୍ର ଭିତରେ ରଖାଯାଇଛି। 5ଟି ପୋଖରୀ ଭିତରେ ଆବଦ୍ଧ କ୍ଷେତ୍ର ମଧ୍ୟରେ ରଖାଯାଇଛି। ଆଜିକୁ ଦୀର୍ଘ 45 ବର୍ଷ ଧରି ସେଇ ଗୋରୀ କୁମ୍ଭୀର ଏକମାତ୍ର ଗୋରୀ କୁମ୍ଭୀର ଯିଏକି ଭିତରକନିକାର ଶୋଭାରାଜ୍ୟକୁ ଦ୍ୱିଗୁଣିତ କରୁଛି। ତ ଚଳିତ ବର୍ଷ ଯେତେବେଳେ କୁମ୍ଭୀର ଗଣନା କାର୍ଯ୍ୟରେ ବନ ବିଭାଗ ନିୟୋଜିତ ହୋଇଥିଲା, ଦୀର୍ଘ 10 ଦିନ ଧରି ଭିତରକନିକା ଜାତୀୟ ଉଦ୍ୟାନକୁ କୁମ୍ଭୀର ଗଣନା ପାଇଁ ବନ୍ଦ ରଖାଯାଇଥିଲା। ସେତେବେଳେ ଚଳିତ ବର୍ଷ ରେଜଲ୍ଟ ଆସିଲା, ସମୁଦାୟ 1757ଟି ବଉଳା କୁମ୍ଭୀରଙ୍କ ଭିତରୁ 15ଟି ଧଳା କୁମ୍ଭୀର ଦେଖିବାକୁ ମିଳିଛି ବୋଲି।
ତାପସ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ହୁଏତ ତିନୋଟି ସଂଖ୍ୟା ଅଧିକ ବୃଦ୍ଧି ପାଇଛି, 15ରେ ପହଞ୍ଚିଛି ଏହି ସଂଖ୍ୟା, କିନ୍ତୁ ପୂର୍ବରୁ କେବଳ ଗୋରୀ ଏବଂ ମଲ୍ଲି ଛଡା ଅନ୍ୟ କୌଣସି ଧଳା କୁମ୍ଭୀରଙ୍କୁ ଦେଖିବାକୁ ମିଳିନଥାଏ।
ହଁ ଲିପି, ଦେଖନ୍ତୁ, ଯେତେବେଳେ ଗୋରୀ ଆଉ ମଲ୍ଲି ଦୁଇଟି କୁମ୍ଭୀରକୁ ରଖାଯାଇଥିଲା ଭିତରକନିକା ଭିତରେ, ସେତେବେଳେ ଯୋଉ ଦୁଇଟି କୁମ୍ଭୀର ସେମାନେ ଥିଲେ ସେଠାରେ ସେମାନେ ତାଙ୍କୁ ଆବଦ୍ଧ କ୍ଷେତ୍ରରେ ରଖାଯାଇଥିଲା, କିନ୍ତୁ ଅନ୍ୟ 12ଟି ଯୋଉ କୁମ୍ଭୀର ମାନେ ଥିଲେ ସେମାନଙ୍କୁ ପର୍ଯ୍ୟଟକ ମାନେ ଦେଖିବାର ସୁଯୋଗ ପାଇପାରୁନଥିଲେ। ଏଇଥିପାଇଁ ଯେ 12ଟି କୁମ୍ଭୀର ଭିତରକନିକାର ନଦୀ ନାଳରେ ଥିଲେ। ମୁଁ ଏଠି ଆଉ ଗୋଟେ କଥା ଲିପି କହି ରଖିବା ପାଇଁ ଚାହେଁ, ଭାରତର ଅନ୍ୟ କୌଣସି ସ୍ଥାନରେ ଏଇ ଧଳା କୁମ୍ଭୀର ଦେଖାଯାଆନ୍ତି ନାହିଁ। ୱେଷ୍ଟ ବେଙ୍ଗଲ ଆଉ ଆଣ୍ଡାମାନର ଯୋଉ ରହିଛି, ଆଣ୍ଡାମାନରେ ବଉଳା କୁମ୍ଭୀର ଦେଖା।
ଦେଖାଯାନ୍ତି ସତ, କିନ୍ତୁ ଧଳା କୁମ୍ଭୀର ଦେଖାଯାନ୍ତି ନାହିଁ। ଧଳା କୁମ୍ଭୀର କେବଳ ଥାଇଲାଣ୍ଡ ଆଉ ଅଷ୍ଟ୍ରେଲିଆରେ ଦେଖାଯାନ୍ତି, କିନ୍ତୁ ଭିତରକନିକା ହଉଛି ବଉଳା କୁମ୍ଭୀର ଆଉ ଧଳା କୁମ୍ଭୀର ମାନଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ ବୋଲି ଆମେ କହିପାରିବା। ଯେତେବେଳେ ଆମେ ଡକ୍ଟର ସୁଧାକର କର ଯିଏ ଥିଲେ କୁମ୍ଭୀର ବିଶାରଦ, କୁମ୍ଭୀର ଏକ୍ସପର୍ଟ ଯିଏ ଅଛନ୍ତି, କ୍ରୋକୋଡାଇଲ ଏକ୍ସପର୍ଟ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଥିଲେ ଯେ କେବଳ ଭିତରକନିକାର ପରିବେଶ, ଭିତରକନିକାର ଲୁଣା ଜଙ୍ଗଲ, ଲୁଣି ପାଣି ହିଁ ଧଳା କୁମ୍ଭୀର ଆଉ ବଉଳା କୁମ୍ଭୀରର ସଂରକ୍ଷଣ ପାଇଁ ପ୍ରକୃଷ୍ଟ ସ୍ଥାନ। ଭାରତରେ ଏଭଳି କୁମ୍ଭୀର କୌଣସି ସ୍ଥାନରେ ଦେଖାଯାଆନ୍ତି ନାହିଁ। ୱେଷ୍ଟ ବେଙ୍ଗଲରେ ପ୍ରଚୁର ଭାବରେ ଯୋଉ ସୁନ୍ଦରବନ ରହିଛି, ପ୍ରଚୁର ଭାବରେ ରହିଛନ୍ତି ବଉଳା କୁମ୍ଭୀର, କିନ୍ତୁ ସେମାନଙ୍କ ମଧ୍ୟରେ ଧଳା କୁମ୍ଭୀର ନାହାନ୍ତି, ସମସ୍ତେ କଳା ରଙ୍ଗର କୁମ୍ଭୀର। ଆଉ ଥାଇଲାଣ୍ଡରେ କିଛି ମାତ୍ରାରେ ଧଳା କୁମ୍ଭୀର ଦେଖାଯାଆନ୍ତି, ଅଷ୍ଟ୍ରେଲିଆରେ ପ୍ରଚୁର ପରିମାଣରେ କୁମ୍ଭୀର, ଧଳା କୁମ୍ଭୀର ଦେଖାଯାଆନ୍ତି, କିନ୍ତୁ ଭାରତରେ ବିରଳ।
ନିହାତି ରୂପେ ତାପସ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପ୍ରକୃତରେ ଭାରତରେ ଆଉ କୌଣସି ସ୍ଥାନରେ ଏହି ଧଳା କୁମ୍ଭୀରକୁ ଦେଖିବାକୁ ମିଳିନଥାଏ, ଏହା କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟରେ ଏହି ଧଳା କୁମ୍ଭୀରଙ୍କୁ ଦେଖିବାକୁ ମିଳିଥାଏ। ଏଥିପାଇଁ ଅନେକ ପର୍ଯ୍ୟଟକଙ୍କର ମଧ୍ୟ ଏଠିକି ସୁଅ ଛୁଟିଥାଏ ଏହି ଧଳା କୁମ୍ଭୀରମାନଙ୍କୁ ଦେଖିବା ପାଇଁ ଏବଂ ଅନେକ ସମୟରେ ପର୍ଯ୍ୟଟକଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ମଧ୍ୟ ଆମେମାନେ ଦେଖିଛେ। କେଉଁଭଳି ଭାବେ ଗୋରି ଏବଂ ମଲ୍ଲି ଏହି ଦୁଇ ଧଳା କୁମ୍ଭୀରଙ୍କର ଅନେକ ସମୟରେ କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟରେ ମଧ୍ୟ ସେଇଭଳି ଏକ ଭିଜୁଆଲ ରହିଛି। କିନ୍ତୁ ଯାହା ଅପଡେଟ୍ ଖବର ମଧ୍ୟ ଆସୁଛି ଯେ ଯେଉଁ ଧଳା କୁମ୍ଭୀରଙ୍କ ସଂଖ୍ୟା 12 ରହିଥିଲା ଏବଂ ଏହାରି ମଧ୍ୟରେ ଆଉ 3ଟି ଧଳା କୁମ୍ଭୀର ଛୁଆ ଜନ୍ମ ହୋଇଛନ୍ତି ଏବଂ ମୋଟ ସଂଖ୍ୟା ଏହା 15ରେ ପହଞ୍ଚିଛି। ଆମ ପ୍ରତିନିଧି ମଧ୍ୟ ତାପସ ଆମ ସହିତ ଏ ସମ୍ପର୍କରେ ଆଲୋଚନା ଜାରି ରଖିଛନ୍ତି। ତାପସ, ଆଉ ଗୋଟିଏ କଥା ଦେଖନ୍ତୁ, 2018ରେ 1698ଟି କୁମ୍ଭୀରଙ୍କ ସଂଖ୍ୟା ଥିବାବେଳେ ଚଳିତ ବର୍ଷ ଏହା 1757 କୁମ୍ଭୀରଙ୍କ ସଂଖ୍ୟା ପହଞ୍ଚିଛି। କେଉଁଠି ନା କେଉଁଠି କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପ୍ରତିକୂଳ ପରିବେଶ ଯେଉଁ ରହିଛି ଭିତରକନିକାର, ତାହା ସୁହାଇଲା ଭଳି ରହିଛି କୁମ୍ଭୀରଙ୍କର ବଂଶ ବୃଦ୍ଧି କରିବା ପାଇଁ।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଆମେ କାଲି ରାଜନଗର ବନଖଣ୍ଡ ଅଧିକାରୀଙ୍କ ସହିତ ଏ ନେଇକି ଆଲୋଚନା କରୁଥିଲୁ, ଯୋଉ ବଉଳା କୁମ୍ଭୀର ମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଏ ନେଇକି ଆପଣଙ୍କର ମତ କଣ? ସେ ମଧ୍ୟ ଆମକୁ କହିଥିଲେ ଯେ କେବଳ କନକ ଟିଭି ଆଗରେ ସେ ତାଙ୍କର ମତାମତ ରଖିଥିଲେ, ଏକ ସ୍ୱତନ୍ତ୍ର ଉପସ୍ଥାପନା କରିଥିଲେ ଯେ ବଉଳା କୁମ୍ଭୀରଙ୍କର ପ୍ରକୃଷ୍ଟ ସ୍ଥାନ ହଉଛି ଭିତରକନିକା। ମୁଖ୍ୟତଃ ଭିତରକନିକାର ଯୋଉ ଜୈବ ବିବିଧତା ରହିଛି, ଭିତରକନିକାର ଯୋଉ ଲୁଣି ପାଣି ରହିଛି, ତାହା ବଉଳା କୁମ୍ଭୀର ମାନଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ ବୋଲି ସେ କହିଥିଲେ। ଆଉ ବିଭିନ୍ନ ପରିବେଶବିତ୍ ମାନଙ୍କ ସହିତ ଆଲୋଚନା କଲାବେଳେ ସେମାନେ ମଧ୍ୟ କହନ୍ତି ଭିତରକନିକାର ଲୁଣା ଜଙ୍ଗଲ, ଜୈବ ବିବିଧତା ଆଉ ଲୁଣା ପାଣି ଯାହାକି ବଉଳା କୁମ୍ଭୀର ମାନଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ। ଆଉ ଗୋଟେ ବିଶେଷ କାରଣ ହଉଛି ଯୋଉ ଭିତରକନିକା ଯୋଉ ନଦୀ ନାଳ, ଯୋଉ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଭିତରକନିକା ଗଢି ଉଠିଛି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏଇ ଯୋଉ ତିନୋଟି ସଙ୍ଗମ ସ୍ଥଳୀ ରହିଛି, ସେଠାରେ ପ୍ରଚୁର ପରିମାଣରେ ମାଛ ଆଉ କଙ୍କଡା ମିଳେ, ଯାହାକି ବଉଳା କୁମ୍ଭୀର ମାନଙ୍କର ମୁଖ୍ୟ ଖାଦ୍ୟ। ତ ସେଇ ଖାଦ୍ୟକୁ ଖାଇକି ଦିନ ପ୍ରତି ବର୍ଷ ଚଳିତ ମାନେ ପ୍ରତି ବର୍ଷ କୁମ୍ଭୀର ମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି। ଆଉ ଯୋଉ କୁମ୍ଭୀର ମାନେ ସେଠାରେ ଅଛନ୍ତି, ହୃଷ୍ଟପୃଷ୍ଟ ମଧ୍ୟ ଅଛନ୍ତି, ସୁସ୍ଥ ସବଳ ମଧ୍ୟ ଅଛନ୍ତି। ଆମକୁ କ୍ରୋକୋଡାଇଲ ଏକ୍ସପର୍ଟ ଡକ୍ଟର ସୁଧାକର କର ମଧ୍ୟ ଏ ନେଇକି ସୂଚନା ଦଉଥିଲେ। ତ ନିଶ୍ଚିତ ଭାବରେ ବନ ବିଭାଗ ଏ ନେଇକି ଖୁସି ଅଛି, ରାଜନଗର ଅଞ୍ଚଳର ପରିବେଶବିତ୍ ମାନେ ମଧ୍ୟ ଏ ନେଇକି ଖୁସି ଅଛନ୍ତି, ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି ଆଉ ହଜାର ହଜାର ପର୍ଯ୍ୟଟକ ଭିତରକନିକାକୁ ସୁଅ ଛୁଟୁଛି। ସୁଦୂର ଇଂଲଣ୍ଡ, ଆମେରିକାରୁ ପର୍ଯ୍ୟଟକ ମାନେ ଆସୁଛନ୍ତି ଏଇ ଭିତରକନିକାର ବିରଳ ବଉଳା କୁମ୍ଭୀର ମାନଙ୍କୁ ଦେଖିବା ପାଇଁ। ତ ଯେତେବେଳେ ଚଳିତ ବର୍ଷ ରେଜଲ୍ଟ ଭଲ ଆସିଛି, କୁମ୍ଭୀର ମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି, ସେ ନେଇକି ବନ ବିଭାଗ ମଧ୍ୟ ବହୁତ ଆଶାବାଦୀ ଅଛି, ବହୁତ ଖୁସି ମଧ୍ୟ ବ୍ୟକ୍ତ କରିଛି ଯେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବଉଳା କୁମ୍ଭୀର ମାନଙ୍କର ସଂଖ୍ୟା ଯେହେତୁ ବଢିଛି, ପର୍ଯ୍ୟଟନ ଋତୁ ଯେହେତୁ ଅଛି, ପର୍ଯ୍ୟଟକ ମାନଙ୍କର ସଂଖ୍ୟା ମଧ୍ୟ ବଢିବ। ଏ ନେଇକି ଆମକୁ ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ।
ତାପସ, ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ପର୍ଯ୍ୟଟନର ଋତୁ ଚାଲିଛି, ଅନେକ ପର୍ଯ୍ୟଟନ ସ୍ଥଳୀକୁ ବହୁତ ସାରା ଲୋକ ଯାଉଛନ୍ତି, ସେଠାକାର ପ୍ରକୃତିର ମଜା ମଧ୍ୟ ନେଉଛନ୍ତି। ଏହାରି ଭିତରେ ଭିତରକନିକା ଅଭୟାରଣ୍ୟରେ କିଛି ପର୍ଯ୍ୟଟକ ମଧ୍ୟ ଆସୁଥିବେ ଏହିସବୁ କୁମ୍ଭୀରମାନଙ୍କୁ ଦେଖିବା ପାଇଁ। ତେବେ କେବଳ ଧଳା କୁମ୍ଭୀର ନୁହଁ, ଅବଶିଷ୍ଟ କୁମ୍ଭୀରଙ୍କୁ ମଧ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ ଲିପି, ଦେଖନ୍ତୁ, ଯେତେବେଳେ ଭିତରକନିକା ଖୋଲିଲା, ଦୀର୍ଘ ଦିନ ବନ୍ଦ ରହିଲା ପରେ ଯେତେବେଳେ ଭିତରକନିକାକୁ ଖୋଲା ଯାଇଥିଲା, ସେତେବେଳେ ରାଜନଗର ବନଖଣ୍ଡ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଆମକୁ କହିଥିଲେ ଯେ ସମୁଦାୟ 65ଟି ବୋଟ ରଖାଯାଇଛି, ସରକାରୀ ବେସରକାରୀ ବୋଟ ନିୟୋଜନ କରାଯାଇଛି, ଯୋଉ ବୋଟରେ ପର୍ଯ୍ୟଟକମାନେ ବୁଲିକି ଭିତରକନିକାର ନୈସର୍ଗିକ ଶୋଭାରାଜ୍ୟକୁ ଅବଲୋକନ କରିପାରିବେ। ବୋଟ ରଖାଯାଇଛି। ଭିତରେ ରହିବା ପାଇଁ କଟେଜର ମଧ୍ୟ ମୋଟ 10ଟି କଟେଜର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଅନଲାଇନରେ ବୁକ୍ କରିକି ଦେଶ ବିଦେଶର ପର୍ଯ୍ୟଟକମାନେ ଆସିକି ଭିତରକନିକା ଯୋଉ ପରିବେଶ ରହିଛି ତା ଭିତରେ ରହିପାରିବେ। ଆଉ ଅନ୍ୟପଟରେ ଯୋଉ ଦୁଇଟି ଏଣ୍ଟ୍ରି ପଏଣ୍ଟ ରହିଛି, ଗୁପ୍ତି ଆଉ ଡାଙ୍ଗମାଳ ଠାରେ ଦୁଇଟି ଏଣ୍ଟ୍ରି ପଏଣ୍ଟ ରହିଛି, ସ୍ଥଳ ଭାଗରେ ଯାଇକି ଲୋକମାନେ ଭିତରକନିକା ଭିତରକୁ ଏଣ୍ଟ୍ରି କରିପାରିବେ। ସେ ନେଇକି ବନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ସୁଲଭ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି, ଗାଡି ପାର୍କିଂ କରିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। କୋଉଭଳି ଭାବରେ ଯୋଉ ଦେଶ ବିଦେଶର ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସୁରୁଖୁରୁରେ ଭିତରକନିକାର ଶୋଭାକୁ ଉପଭୋଗ କରିକି, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ସେମାନେ ତାଙ୍କର ଦେଶକୁ ଫେରିଯିବେ, ସେ ନେଇକି ରାଜନଗର ବନ ବିଭାଗ ସମସ୍ତ ବ୍ୟବସ୍ଥା କରିଛି। ଲିପି।
ନିହାତି ରୂପେ ରାଜନଗର ବନ ବିଭାଗ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, କେଉଁଭଳି ଭାବେ ସୁବିଧାରେ ସବୁ ପର୍ଯ୍ୟଟକମାନେ ଆସି ପ୍ରକୃତିର ମଜା ଉଠାଇ ପାରିବେ, ଏଥିସହ କୁମ୍ଭୀର ଦେଖିପାରିବେ। ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ।